ଭାଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ। ଆସି ଆଜି ଜାଣିବା ଭାଗବତ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ ନମ୍ବର 1ରୁ 4। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଭାଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ। ଶ୍ରୀକୃଷ୍ଣ କ'ଣ ବର୍ଣ୍ଣନା କରିଛନ୍ତି ଏହି ଅଧ୍ୟାୟରେ ଯେ ପ୍ରତ୍ୟେକ ଜୀବ ନିଜର ଅନ୍ତର୍ନିହିତ ଗୁଣ ଅନୁଯାୟୀ ପ୍ରତିକ୍ଷଣ କର୍ମ କରିବାକୁ ବାଧ୍ୟ ହୋଇଥାନ୍ତି ଏବଂ କେହି ମଧ୍ୟ ବିନା କର୍ମରେ ଗୋଟିଏ ହିଁ ମୁହୂର୍ତ୍ତ ରହିପାରିବ ନାହିଁ। ଯେଉଁମାନେ ବାହ୍ୟ ରୂପରେ ତ୍ୟାଗ ପ୍ରଦର୍ଶନ କରି ଗେରୁଆ ବସ୍ତ୍ର ଧାରଣ କରନ୍ତି, କିନ୍ତୁ ଅନ୍ତରରେ କାମନାଯୁକ୍ତ ଥାଆନ୍ତି, ସେମାନେ ପ୍ରତାରକ ଅଟନ୍ତି। ତାଙ୍କଠାରୁ ଶ୍ରେୟ ସେମାନେ ଅଟନ୍ତି ଯିଏ କର୍ମଯୋଗ ପାଳନ ପୂର୍ବକ ସମସ୍ତ ବାହ୍ୟ କର୍ମ ନିର୍ବାହ କରି ଆନ୍ତରିକ ଭାବେ କାମନା ପରିତ୍ୟାଗ କରନ୍ତି। ଶ୍ରୀକୃଷ୍ଣ ପୁଣି ଗୁରୁତ୍ୱ ଦେଉଛନ୍ତି ଯେ ଭଗବାନଙ୍କର ସୃଷ୍ଟିର ଏକ ଅବିଚ୍ଛେଦ୍ୟ ଅଂଶ ରୂପେ ସମସ୍ତ ପ୍ରାଣୀଙ୍କର ଏକ କର୍ତ୍ତବ୍ୟ ପୂରଣ କରିବାକୁ ଦାୟିତ୍ୱ ରହିଅଛି। ଆମେ ଯେତେବେଳେ ନିଜର କର୍ତ୍ତବ୍ୟକୁ ଭଗବାନଙ୍କ ଅନୁଗ୍ରହ ଭାବେ ପାଳନ କରୁ, ତାହା ହିଁ ଯଜ୍ଞରେ ପରିଣତ ହୁଏ। ଯଜ୍ଞ ସ୍ୱର୍ଗର ଦେବତାମାନଙ୍କୁ ସନ୍ତୁଷ୍ଟ କରିଥାଏ ଏବଂ ଦେବତାମାନେ ଆମକୁ ସାଂସାରିକ ବୈଭବ ପ୍ରଦାନ କରିଥାନ୍ତି। ଯଜ୍ଞ ଦ୍ୱାରା ବୃଷ୍ଟି ହୁଏ ଏବଂ ବୃଷ୍ଟି ଶସ୍ୟ ଉତ୍ପାଦନ କରାଏ, ଯାହା ଜୀବନ ଧାରଣ ପାଇଁ ଆବଶ୍ୟକ ଅଟେ। ଯେଉଁମାନେ ଏହି ସୃଷ୍ଟି ଚକ୍ରରେ ନିଜର ଦାୟିତ୍ୱ ଗ୍ରହଣ କରନ୍ତି ନାହିଁ, ସେମାନେ ପାପୀ ଅଟନ୍ତି। ସେମାନେ କେବଳ ନିଜର ଇନ୍ଦ୍ରିୟମାନଙ୍କର ସୁଖ ପାଇଁ ଜୀବନ ଧାରଣ କରିଥାନ୍ତି ଏବଂ ସେମାନଙ୍କର ଜନ୍ମ ବ୍ୟର୍ଥ ଅଟେ। ପୁନଶ୍ଚ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି? ସାଧାରଣ ଜୀବ ପରି ତତ୍ତ୍ୱଦର୍ଶୀମାନେ, ଯେଉଁମାନେ କି ଆତ୍ମାରେ ସ୍ଥିତ ରହିଥାନ୍ତି, ଶାରୀରିକ କର୍ତ୍ତବ୍ୟ ସମ୍ପାଦନ କରିବାକୁ ବାଧ୍ୟ ନୁହନ୍ତି, କାରଣ ଆତ୍ମିକ ସ୍ତରରେ ସେମାନେ ଉଚ୍ଚତର କର୍ତ୍ତବ୍ୟ ନିର୍ବାହ କରୁଥାନ୍ତି। ତଥାପି ସେମାନଙ୍କର ସେହି ବାହ୍ୟ କର୍ମ ତ୍ୟାଗ, ସେମାନଙ୍କର ପଦାକୁ ଅନୁସରଣ କରିବା ସାଧାରଣ ମନୁଷ୍ୟଙ୍କ ମନରେ ଦ୍ୱନ୍ଦ୍ୱ ଉତ୍ପନ୍ନ କରିଥାଏ। ସେଥିପାଇଁ ସଂସାର ସମ୍ମୁଖରେ ଆଦର୍ଶ ସ୍ଥାପନ କରିବା ଉଦ୍ଦେଶ୍ୟରେ ସେମାନେ କର୍ମ କରିଥାନ୍ତି, ଯଦିଓ ସେଥିରେ ତାଙ୍କର କୌଣସି ସ୍ୱାର୍ଥ ନଥାଏ। ଏହା ଅଳ୍ପଜ୍ଞ ବ୍ୟକ୍ତିମାନଙ୍କ ସମୟ ପୂର୍ବରୁ ସେମାନଙ୍କ ବିହିତ କର୍ମ ତ୍ୟାଗ କରିବାକୁ ନିବୃତ୍ତ କରିଥାଏ। ଅତୀତରେ ସେହି ଉଦ୍ଦେଶ୍ୟରେ ଜନକ ଆଦି ତତ୍ତ୍ୱଦର୍ଶୀ ରାଜାମାନେ ସେମାନଙ୍କର କର୍ତ୍ତବ୍ୟ ନିର୍ବାହ କରୁଥିଲେ। ଏହାପରେ ଅର୍ଜୁନ ପୁଣି ପଚାରୁଛନ୍ତି, ମନୁଷ୍ୟ ନିଜର ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହେଲା ଭଳି ପାପକର୍ମ କାହିଁକି କରେ? ଉତ୍ତର ଦେବାକୁ ଯାଇ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଯେ ସଂସାରରେ ସର୍ବଗ୍ରାସୀ ପାପମୟ ଶତ୍ରୁ କେବଳ କାମନା ହିଁ ଅଟେ। ଧୂଆଁ ଅଗ୍ନିକୁ ଏବଂ ଧୂଳି ଦର୍ପଣକୁ ଆବୃତ କରି ଅସ୍ପଷ୍ଟ କରିଦେବା ପରି କାମନା ବ୍ୟକ୍ତିର ଜ୍ଞାନକୁ ଆବୃତ କରି ବୁଦ୍ଧିକୁ ବାଟବଣା କରିଦିଏ। ଶେଷରେ ଶ୍ରୀକୃଷ୍ଣ ଉଦ୍ଘୋଷଣା କରି ଅର୍ଜୁନକୁ କହୁଛନ୍ତି, ପାପର ମୂର୍ତ୍ତିମାନ ସ୍ୱରୂପ କାମନା ନାମକ ଏକ ଶତ୍ରୁର ବିନାଶ ପରି ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ନିଜର ବଶୀଭୂତ କରେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 1 କ'ଣ କହୁଛନ୍ତି ଅର୍ଜୁନ। ଜ୍ୟାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନଂ ତତ୍କି କର୍ମଣି ଘୋରେ ମା ନିୟୋଜୟସି କେଶବ। ଅର୍ଜୁନ କହିଲେ, ଅର୍ଜୁନ ଉବାଚ, ଅର୍ଜୁନ କହିଲେ, ଜ୍ୟାୟସୀ ଉନ୍ନତ ଚିତ୍ତ, ଯଦି କର୍ମଣ ଫଳଦାୟକ, କର୍ମ କହିଲେ ତେ ଆପଣଙ୍କର, ମତା ବିଚାରରେ, ବୁଦ୍ଧି ବୁଦ୍ଧି, ଜନାର୍ଦ୍ଦନ ହରରକ୍ଷକ ଶ୍ରୀକୃଷ୍ଣ, ତତ୍ କହିଲେ ତେବେ, କିଂ କହିଲେ କାହିଁକି, କର୍ମଣି କହିଲେ କର୍ମରେ, ଘୋରେ ଭୟାନକ, ମାମ ମୋତେ, ନିୟୋଜୟସୀ କହିଲେ ନିୟୋଜିତ କରିବା, କେଶବ ହେ କେଶବ ନିଦୁଷ୍ଟକାରୀ ଶ୍ରୀକୃଷ୍ଣ। କ'ଣ କହୁଛନ୍ତି? ଜନତାଙ୍କ ଉପରେ ଦୟା କରୁଥିବା ହେ ଜନାର୍ଦ୍ଦନ, ଯଦି ନିଷ୍କାମ କର୍ମଯୋଗ ଅପେକ୍ଷା ଜ୍ଞାନଯୋଗ ଆପଣଙ୍କୁ ଶ୍ରେଷ୍ଠ ମାନ୍ୟ, ତେବେ ହେ କେଶବ, ଆପଣ ମୋତେ ଏ ଭୟଙ୍କର କର୍ମଯୋଗରେ କାହିଁକି ପ୍ରବୃତ୍ତ କରାଉଛନ୍ତି? ନିଷ୍କାମ କର୍ମଯୋଗରେ ଅର୍ଜୁନଙ୍କୁ ଭୟଙ୍କରତା ଦିଶୁଥିଲା, କାରଣ ଏଥିରେ କର୍ମ କରିବାର ହିଁ ଅଧିକାର ଥିଲା, କିନ୍ତୁ ଫଳରେ କଦାପି ନୁହଁ। କର୍ମ କରିବାର ଅଶ୍ରଦ୍ଧା ମଧ୍ୟ ନ ହେଉ ଏବଂ ନିରନ୍ତର ସମର୍ପଣ ସହିତ ଯୋଗରେ ଦୃଷ୍ଟି ରଖି କର୍ମରେ ଲାଗି ରୁହ। ଯେତେବେଳେ ହିଁ ଜ୍ଞାନ ମାର୍ଗରେ ହାରିଲେ ଦେବତ୍ୱ ଏବଂ ଜିଣିଲେ ମହାମହିମ ସ୍ଥିତ। ନିଜର ଲାଭ ହାନି ସ୍ୱୟଂ ବିଚାର କରି କର୍ମରେ ପ୍ରବୃତ୍ତ ହେବା ଉଚିତ। ଏହିପରି ଅର୍ଜୁନକୁ ନିଷ୍କାମ କର୍ମଯୋଗ ଅପେକ୍ଷା ଜ୍ଞାନଯୋଗ ସରଳ ପ୍ରତୀତ ହେଲା। ତେଣୁ ସେ ନିବେଦନ କଲେ। କ'ଣ କଲେ? ବ୍ୟାମିଶ୍ରେଣ ବାକ୍ୟେନ ବୁଦ୍ଧିଂ ମୋହୟ ଶିବଂ ମେ ତଦେକଂ ବଦ ନିଶ୍ଚିତ୍ୟ ୟେନ ଶ୍ରେୟ ହୋମାପ୍ୟୁୟମ। ମାନେ କ'ଣ? ବ୍ୟାମିଶ୍ରେଣ ସନ୍ଧିଗଦ, ଇବ କହିଲେ ପରି, ବାକ୍ୟେନ କଥାରେ, ବୁଦ୍ଧି ବୁଦ୍ଧି, ମୋହୟସୀ ମୋହିତ ହେବା, ଏବଂ ପରି, ମେ କହିଲେ ମୋର, ତତ୍ ତେଣୁ, ଏବଂ ଏକମାତ୍ର, ବଦ କହିଲେ ଦୟାକରି କୁହନ୍ତୁ, ନିଶ୍ଚିତ୍ୟ ସ୍ଥିର କରି, ଜୈନ କହିଲେ ଯାହାଦ୍ୱାରା, ଶ୍ରେୟ ପ୍ରକୃତ କଲ୍ୟାଣ, ଅହମ କହିଲେ ମୁଁ, ଅପ୍ଳୟାମ ପ୍ରାପ୍ତ କରିପାରିବ। ଆପଣ ଏହିପରି ମିଶ୍ରିତ ବଚନ ଦ୍ୱାରା ମୋର ବୁଦ୍ଧିକୁ ମୋହିତ କରୁଛନ୍ତି। ଆପଣ ତ ମୋର ବୁଦ୍ଧିରେ ସ୍ଥିତ ମୋହକୁ ଦୂର କରିବା ନିମନ୍ତେ ପ୍ରଭୂତ ହୋଇଛନ୍ତି। ଅତ ଏଥିମଧ୍ୟରୁ କୌଣସି ଗୋଟିଏ ନିଶ୍ଚୟ କରି କୁହନ୍ତୁ, ଯାହାଦ୍ୱାରା ମୁଁ ଶ୍ରେୟ ଅର୍ଥାତ୍ ପରମ କଲ୍ୟାଣ ମୋକ୍ଷ ପ୍ରାପ୍ତ ହୋଇଯିବି। ଏହା ଉପରେ ପୁଣି ଶ୍ରୀକୃଷ୍ଣ କହୁଛନ୍ତି ପଦ ନମ୍ବର 3ରେ। ଏବେ ଜାଣିଲେ ପଦ ନମ୍ବର 2, ଏବେ ଜାଣନ୍ତୁ ପଦ ନମ୍ବର 3ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଲୋକେସ୍ମିନ୍ନ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟାନଘ ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାମ। ମାନେ ଶ୍ରୀ ଭଗବାନ ଉବାଚରେ ପରମ ପୁରୁଷ ଭଗବାନ କହିଲେ, ଲୋକେ ସଂସାରରେ, ଅସ୍ମିନ ଏହି, ଦ୍ୱିବିଧା ଦୁଇ ପ୍ରକାର, ନିଷ୍ଠା ବିଶ୍ୱାସ, ପୁରା ପୂର୍ବେ, ପ୍ରୋକ୍ତା କୁହାଯାଇଛି, ମୟା କହିଲେ ମୋ ଦ୍ୱାରା, ଅନଘ ହେ ନିଷ୍କାପ, ଜ୍ଞାନଯୋଗେନ ଜ୍ଞାନ ଯୋଗରେ, ସାଂଖ୍ୟାନ ସାଂଖ୍ୟବାଦୀ ମାନଙ୍କର ଅର୍ଥାତ୍ ମନନଶୀଳ ଦାର୍ଶନିକମାନଙ୍କର, କର୍ମଯୋଗେନ କର୍ମ ମାର୍ଗରେ, ଯୋଗିନାମ ଯୋଗୀମାନଙ୍କର। ହେ ନିଷ୍କାମ ଅର୍ଜୁନ, ଏହି ସଂସାରରେ ସତ୍ୟ ଶୋଧର ଦୁଇଟି ଧାରା ମୋ ଦ୍ୱାରା ଆଗରୁ କୁହାଯାଇଛି। ଆଗକୁ କହିବାର ତାତ୍ପର୍ଯ୍ୟ କୌଣସି ସତ୍ୟ କିମ୍ବା ତୃତୀୟରେ ନାହିଁ, ବରଂ ଯାହା ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟରେ କହି ଆସିଲେ, ଜ୍ଞାନୀମାନଙ୍କ ନିମନ୍ତେ ଜ୍ଞାନ ମାର୍ଗ ଏବଂ ଯୋଗୀମାନଙ୍କ ନିମନ୍ତେ ନିଷ୍କାମ କର୍ମ ମାର୍ଗ କୁହାଗଲା। ଉଭୟ ମାର୍ଗ ଅନୁସାରେ କର୍ମ ତ କରିବାକୁ ହିଁ ପଡ଼ିବ। କର୍ମ ଅନିବାର୍ଯ୍ୟ ଅଟେ। ଏବେ ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ ଶ୍ଲୋକ ନମ୍ବର 14ରେ, 4, ସରି, 4ରେ ଆସନ୍ତୁ ଜାଣିବା। ନ କର୍ମଣା ମନାରମ୍ଭା ନୈଷ୍କର୍ମ୍ୟ ପୁରୁଷୋଚ୍ୟତେ ନ ଚ ସନ୍ନ୍ୟସନାଦେବ ସିଦ୍ଧିଂ ସମଧିଗଚ୍ଛତି। କ'ଣ କହୁଛନ୍ତି? ନ ବ୍ୟତୀତ କର୍ମଣାମ କର୍ତ୍ତବ୍ୟ କର୍ମର ଅନାତ୍ମାତ୍ତ ଅନୁଷ୍ଠାନ ନ କଲେ ନିଷ୍କର୍ମ୍ୟ ପ୍ରତିକ୍ରିୟାରୁ ମୁକ୍ତ ପୁରୁଷ ବ୍ୟକ୍ତ ଶ୍ରୁତେ ପ୍ରାପ୍ତ ହୁଏ। ନ କହିଲେ ନୁହେଁ, ଚ କହିଲେ ମଧ୍ୟ, ସନ୍ନ୍ୟାସନାନ ତ୍ୟାଗ ବା ସନ୍ନ୍ୟାସ ଦ୍ୱାରା, ଏବ କେବଳ, ସିଦ୍ଧି, ସିଦ୍ଧି କହିଲେ ବା ସଫଳତା, ସମାଧିଗଚ୍ଛିତ ପ୍ରାପ୍ତି ହୁଏ। ହେ ଅର୍ଜୁନ, ମନୁଷ୍ୟ ନା କର୍ମକୁ ପ୍ରାରମ୍ଭ ନ କରି ନିଷ୍କର୍ମତାର ଅନ୍ତିମ ସ୍ଥିତିକୁ ପ୍ରାପ୍ତ ହୋଇଥାଏ ଏବଂ ନା ପ୍ରାରମ୍ଭ କରିଥିବା କର୍ମକୁ ତ୍ୟାଗ କରିଦେଲେ ଭଗବାନ ପ୍ରାପ୍ତି ରୂପୀ ପରମସିଦ୍ଧିକୁ ହିଁ ପ୍ରାପ୍ତ ହୋଇଯାଏ। ବର୍ତ୍ତମାନ ତୁମକୁ ଜ୍ଞାନ ମାର୍ଗ ଭଲ ଲାଗୁ ଅଥବା ନିଷ୍କର୍ମ କର୍ମ ମାର୍ଗ, ଉଭୟ ପକ୍ଷରେ କର୍ମ ତ କରିବାକୁ ହିଁ ପଡ଼ିବ। ପ୍ରାୟ ଏହି ସ୍ଥଳରେ ଲୋକେ ଭଗବତ ପଥରେ ସଂକ୍ଷିପ୍ତ ମାର୍ଗ ଏବଂ ସୁରକ୍ଷା ଖୋଜିବାରେ ଲାଗିଥାନ୍ତି। କର୍ମ ପ୍ରାରମ୍ଭ ହିଁ ନକରି ହୋଇଗଲା ନିଷ୍କର୍ମୀ। ଏହିପରି କେଉଁଠି ଭ୍ରାନ୍ତି ନ ରହୁ, ସେଥି ନିମନ୍ତେ ଶ୍ରୀକୃଷ୍ଣ କହୁଛନ୍ତି ଯେ କର୍ମ ପ୍ରାରମ୍ଭ ନ କରି କେହି ମଧ୍ୟ ନିଷ୍କର୍ମ ଭାବକୁ ପ୍ରାପ୍ତ ହୋଇନଥାଏ। ଶୁଭାଶୁଭ କର୍ମର ଯେଉଁଠାରେ ଅନ୍ତ ହୋଇଯାଏ, ପରମ ନିଷ୍କାମତାର ସେହି ସ୍ଥିତିକୁ କର୍ମ ଦ୍ୱାରା ହିଁ ପାଇହେବ। ଏହିପରି ବହୁତ ଲୋକେ କହିଥାନ୍ତି, ଆମ୍ଭେ ତ ଜ୍ଞାନ ମାର୍ଗରେ କର୍ମ ହିଁ ନାହିଁ। ଏହି ମାନ୍ୟତା ରଖି କର୍ମକୁ ତ୍ୟାଗ କରିଥିବା ବ୍ୟକ୍ତି ଜ୍ଞାନୀ ହୋଇନଥାନ୍ତି। ପ୍ରାରମ୍ଭ କରିଥିବା କ୍ରିୟାକୁ ତ୍ୟାଗ କରିଦେଲେ ମଧ୍ୟ କେହି ଭଗବତ ସାକ୍ଷାତକାର ରୂପେ ପରମସିଦ୍ଧିକୁ ପ୍ରାପ୍ତ ହୋଇନଥାନ୍ତି। କାରଣ ଏ ଶ୍ଲୋକ ନମ୍ବର 5 ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। କର୍ମଯୋଗ ମନୁଷ୍ୟର ଏକ ମହତ୍ଵ କାମ। କର୍ମ ହିଁ ମନୁଷ୍ୟ ସଂସାରରେ ମନୁଷ୍ୟ କର୍ମ ନ କଲେ ବଞ୍ଚିବ କେମିତି, ରହିବ କେମିତି? ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯେ ଜନ୍ମ ନେଉଛି ସେ ନିଶ୍ଚୟ ତା'ର କର୍ମ କରିବ। କର୍ମ ତାର ଭାଗ୍ୟରେ ଯାହା କର୍ମ ଲେଖା ଅଛି ସେ କର୍ମ କରିବ। ଏବେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ ଶ୍ଲୋକ ନମ୍ବର କର୍ମଯୋଗର ଶ୍ଲୋକ ନମ୍ବର 5 କ'ଣ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍।